ଝିଅ ବେଳର ସମୟ ପରି ଆଜି ବି ମୋର ସକାଳଟି ଆରମ୍ଭ ହୋଇଥିଲା ମମିଙ୍କର ଠାକୁର ପୂଜା ଆଉ ଭାଗବତ ପଢିବା ଶବ୍ଦରୁ। ତାପରେ ମୁଁ ବାହାରକୁ ଆସି ଦେଖେ ତ ଆଈ ଆଉ ନାତି ବସି ଗୀତ ଗାଇ ଗାଇ ଦୋଳି ଖେଳୁଛନ୍ତି। ଆଉ ସେମାନଙ୍କର ଦୋଳି ଖେଳ ଦେଖି ମୁଁ ବି ଟିକେ ସୁଡୁଲ ସାଙ୍ଗରେ ବସି ଦୋଳିରେ ଝୁଲିଗଲି। କାଲି ଯେହେତୁ ମମି ଆଉ ମୁଁ ଜନ୍ମାଷ୍ଟମୀ ଉପାସ କରିଥିଲୁ, ତ ଆଜି ସକାଳୁ ସକାଳୁ ପଖାଳ ଖାଇବାଟା କମ୍ପଲସରି ଥିଲା। ଆପଣମାନେ ବି ଆମ ଭଳି କିଏ ଉପାସ ବାସି ଦିନ ପଖାଳ ଖାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ପଖାଳ ସାଙ୍ଗକୁ ପୋଡାପୋଡି ଟିକେ ହେଇଗଲେ ତ ତାର ମଜା ତ ଆଉ କହିଲେ ନ ସରେ। ଦ୍ୱିପହର ଟାଇମରେ ଆମେମାନେ ସାଙ୍ଗ ହେଇକି ଯାଇଥିଲୁ ଆମ ପଡ଼ିଶା ଘରେ ଭାଉଜଙ୍କ ଘରକୁ ଭୋଜି ଖାଇବା ପାଇଁ। ଆଉ ବହୁତ ଦିନ ପରେ ମୋର କୁନି କୁନି ସାଙ୍ଗମାନଙ୍କ ସହିତ ମିଶି ମୁଁ ଗାଁରେ ଭୋଜି ଖାଇବାର ମଜାଟାକୁ ନଉଥିଲି। ସନ୍ଧ୍ୟାରେ ସୁଡୁଲ ତା ଅଜାଙ୍କ ସାଙ୍ଗରେ ବାହାରିଲା ମାର୍କେଟ ବୁଲି। ଆଉ ସେଇ ଟାଇମରେ ଆସି ଦେଖେ ତ ମମି ଏପଟେ ବନଉଛନ୍ତି ଟେଷ୍ଟି ଟେଷ୍ଟି ଚିକେନ ତରକାରୀ। ଆଉ ଛୋଟ ବେଳୁ ହିଁ ଘରେ ଚିକେନ କି ମଟନ ହବ ମାନେ ତାର କଷା ଟିକେ ଆଗ ମୋ ପାଟିରେ ବାଜିବ। ଫାଇନାଲି ଏଇଠି ପ୍ରସ୍ତୁତ ହେଇଗଲା ମୋ ମମିଙ୍କ ହାତ ତିଆରି ନାଲି ନାଲି କୁକୁଡ଼ା ମାଂସ ତରକାରୀ। ମୋର ଆଉ ବିବେକର ଭାତ ସାଙ୍ଗକୁ ରୀତିନା ଆଉ ବାପାଙ୍କର ରୁଟି, ସମସ୍ତେ ମିଶି ଚିକେନ ତରକାରୀକୁ ଖାଇଲୁ ପୁରା ହାତକୁ ଚାଟି ଚାଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।